କଂଗ୍ରେସ ବିଧାୟକ ଦଳ ନେତା ପଦରୁ ହଟିପାରନ୍ତି ରାମଚନ୍ଦ୍ର କାଡ଼ାମ। କାଡ଼ାମଙ୍କର ଜାଗା ନେଇପାରନ୍ତି ତାରାପ୍ରସାଦ ବାହିନୀପତି। ଆଜି ଖଡ଼ଗେଙ୍କୁ ଭେଟିବେ 6 କଂଗ୍ରେସ ବିଧାୟକ। କାଡ୍ରାକା ଆପଲସ୍ୱାମୀ, ସାଗର ଦାସ, ତାରାପ୍ରସାଦ ବାହିନୀପତି, ମଙ୍ଗୁ ଖିଲ, ସତ୍ୟଜିତ ଗମାଙ୍ଗ ଏବଂ ସିଏସ୍ ରାଜନ ଏକା ଭେଟିପାରନ୍ତି। କାରଣ ବର୍ତ୍ତମାନ ଦିଲ୍ଲୀ ଗସ୍ତରେ ଅଛନ୍ତି ଏ ସମସ୍ତ କଂଗ୍ରେସ ନେତା। 1995, 2009 ଏବଂ 2024 ଏମିତି ମୋଟ 3 ଥର କୋରାପୁଟ ସଂସଦୀୟ କ୍ଷେତ୍ର ଅଧୀନ ପଟାଙ୍ଗୀ ବିଧାନସଭା ଆସନରୁ 3 ଥର ବହୁମତ ପାଇଛନ୍ତି ରାମଚନ୍ଦ୍ର କାଡ଼ାମ। ତେବେ ରାମଚନ୍ଦ୍ର କାଡ଼ାମ କ'ଣ ନିଷ୍ପତ୍ତି ଆଗକୁ ହେଉଛି ତାପରେ ସମସ୍ତଙ୍କ ନଜର ରହୁଛି। ସେଇଭଳି ଭାବରେ ତାରାପ୍ରସାଦ ବାହିନୀପତି 2000, 2004ରୁ କୋରାପୁଟ ଏବଂ ଜୟପୁର ଆସନରୁ 2014, 19 ଏବଂ 24 ଏମିତି ମୋଟ 5 ଥର ବିଧାନସଭାକୁ ଆସିଛନ୍ତି। ତେବେ ପ୍ରଶ୍ନ ଉଠୁଛି, କଂଗ୍ରେସ ବିଧାୟକ ଦଳ ନେତା ପଦରୁ କାହିଁକି ହଟିବେ ରାମଚନ୍ଦ୍ର କାଡ଼ାମ? ତାରାଙ୍କୁ କାହିଁକି ବିଧାୟକ ଦଳ ନେତା ହେବେ? ଯାହା ଚର୍ଚ୍ଚା ହେଉଛି, କାଡ଼ାମ ବିଧାନସଭାରେ ଭଲ କହିପାରୁନାହାନ୍ତି କି ତାଙ୍କର ଉପସ୍ଥାପନା ପ୍ରଭାବୀ ଢଙ୍ଗରେ ନାହିଁ, ପ୍ରଭାବୀ ଭାବରେ ସରକାରଙ୍କୁ ଘେରି ପାରୁନାହାନ୍ତି କାଡ଼ାମ, ଆଉ ସ୍ୱର ଶାଣିତ ନାହିଁ କି କମାଣ୍ଡିଂ ଭଏସ୍ ମଧ୍ୟ ନାହିଁ, ପ୍ରସଙ୍ଗ ଭିତ୍ତିକ ଆଲୋଚନାକୁ ସାରଗର୍ଭକ କରିପାରୁନାହାନ୍ତି କାଡ଼ାମ। ଏଆଇସିସିର ସଭାପତି ଖଡ଼ଗେଙ୍କୁ ଦିଲ୍ଲୀ ଯାଇଥିବା ଏ 6 ବିଧାୟକ ଦଳ ନେତା ଆଜି ପାଇଁ ତାରାଙ୍କ ନାମ ପ୍ରସ୍ତାବ ଦେବେ ବୋଲି କୁହାଯାଉଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁମନ୍ତ ସୁନ୍ଦରା ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନ୍ରେ। ସୁମନ୍ତ, ଆଗକୁ ରାମଚନ୍ଦ୍ର କାଡ଼ାମଙ୍କର ସ୍ଥାନ ତାରାପ୍ରସାଦ ବାହିନୀ ନେଇପାରନ୍ତି, ଏ ଚର୍ଚ୍ଚା ବର୍ତ୍ତମାନ ହେଉଛି, କାରଣ ଯେଉଁ କଂଗ୍ରେସର 6 ବିଧାୟକ ରହିଛନ୍ତି ସେମାନେ ଦିଲ୍ଲୀ ଗସ୍ତରେ ରହିଛନ୍ତି, ଖଡ଼ଗେଙ୍କୁ ଭେଟିବେ ବୋଲି ମଧ୍ୟ କୁହାଯାଉଛି।
ଯେ କଂଗ୍ରେସ ରାଜନୀତିରେ ବର୍ତ୍ତମାନ ଗୋଟିଏ ରୋଚକ ମୋଡ଼ ନେଇଛି କଂଗ୍ରେସ ରାଜନୀତି। କାରଣ ଯେତେବେଳେ ବିଧାୟକ ଦଳ ନେତା ଅଛନ୍ତି ରାମଚନ୍ଦ୍ର କାଡ଼ାମ, ଯେ ପଟାଙ୍ଗୀରୁ 3 ଥର ବହୁମତ ପାଇଛନ୍ତି, ତେଣୁ ତାଙ୍କୁ ସେ ଦାୟିତ୍ୱରୁ ହଟେଇ ଦିଆଯାଏ ପାଇଁ, ଅର୍ଥାତ କଂଗ୍ରେସର ସିଏଲ୍ପି ଲିଡର ବା ବିଧାୟକ ଦଳ ନେତା ପଦରୁ ତାଙ୍କୁ ହଟେଇ ଦେଇ ତାଙ୍କ ଜାଗାରେ ତାରା ବାହିନୀପତି ଯିଏ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ଏବଂ ଉପସଭାପତି, ତା ସାଙ୍ଗରେ ଜୟପୁରରୁ 3 ଥର ଏବଂ କୋରାପୁଟରୁ 2 ଥର ବହୁମତ ପାଇଛନ୍ତି ତାର 5 ଥର ବିଧାୟକ, ତେଣୁ ତାଙ୍କୁ ସେ ଜାଗାରେ ବସିବା ପାଇଁ କଂଗ୍ରେସ ଗୋଟେ ତୀବ୍ର ନିଷ୍ପତ୍ତି ନେବାକୁ ଯାଉଛି। ତେଣୁ ସେ ନେଇ ଏଥିରେ ବଡ ରୋଲ ରହିଛି ବିଧାୟକ ମାନଙ୍କର, କାରଣ ବିଧାୟକ ମାନେ ଯେଉଁ ପ୍ରସ୍ତାବ ଦେବେ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତିଙ୍କୁ, ତାପରେ ବିଚାର ବିମର୍ଶ ହେବ, ଆଲୋଚନା ହେଇକି ତାପରେ ମୋହର ମାରିବ ଏଆଇସି। ତେଣୁ ସେଇ ଆଧାରରେ ମଧ୍ୟ ବିଧାୟକ ଦଳ ନେତା ଚୟନ କରାଯିବ। ଯେ କିନ୍ତୁ ଏଠି ପ୍ରଶ୍ନ ଉଠୁଛି କାହିଁକି କଂଗ୍ରେସ ଗୋଟେ ନିଷ୍ପତ୍ତି ନେବାକୁ ଯାଉଛି ବା ବିଧାୟକ ଦଳ ନେତା ପଦ ଚେଞ୍ଜ କରିବା ପାଇଁ ଯାଉଛି ବା ଆଉ ଜଣଙ୍କ ହାତରେ ନ୍ୟସ୍ତ କରିବା ପାଇଁ ଯାଉଛି, କାରଣ 5 ଥର ବିଧାୟକ ଅଛନ୍ତି ତାରାପ୍ରସାଦ ବାହିନୀପତି। ତେଣୁ ଯୋଉ ଢଙ୍ଗରେ, ଯୋଉ ପ୍ରଭାବୀ ଢଙ୍ଗରେ, ଆଗ୍ରେସିଭ ଢଙ୍ଗରେ ଏବଂ କମାଣ୍ଡିଂ ଭଏସରେ ନିଜର ସ୍ୱରକୁ ଶାଣିତ କରିବା କଥା ରାମଚନ୍ଦ୍ର କାଡ଼ାମ, ହୁଏତ ତାହା ହେଇପାରୁନାହିଁ ଯାହା କଂଗ୍ରେସର ବିଧାୟକ ମାନେ କଥା ହେଉଛନ୍ତି। ଏବଂ ପ୍ରସଙ୍ଗ ଭିତ୍ତିକ ଆଲୋଚନା ବେଳେ ଯେତେବେଳେ ସରକାରଙ୍କୁ ଯେଭଳି ଢଙ୍ଗରେ ଘେରିବା କଥା, ତେଣୁ ତାହା ସେ କରିପାରୁନାହାନ୍ତି ବୋଧ ହୁଏ। ତେଣୁ ଯେହେତୁ ତାରା ବାହିନୀପତି ସେଇଭଳି ଢଙ୍ଗରେ ମଧ୍ୟ ଅନେକ ପ୍ରସଙ୍ଗରେ ସେ ସରକାରଙ୍କୁ ଘେରୁଛନ୍ତି ଏବଂ ତାଙ୍କର ମଧ୍ୟ ପ୍ରତିଷ୍ଠା ପକ୍ଷର ପ୍ରଭାବ ରହିଛି, ତେଣୁ ତାକୁ ହୃଦୟଙ୍ଗମ କରି ମଧ୍ୟ ଏଭଳି ଗୋଟିଏ ନୀତିଗତ ନିଷ୍ପତ୍ତି ନେଇପାରନ୍ତି ଅଖିଳ ଭାରତୀୟ କଂଗ୍ରେସ କମିଟି ସଭାପତି। ଯେଉଁମାନେ ବିଧାୟକମାନେ ଯାଇଛନ୍ତି ସାଗର ଦାସ ଏବଂ ସେପଟେ ସତ୍ୟଜିତ ଗମାଙ୍ଗ, ମଙ୍ଗୁ ଖିଲ ଏବଂ ଅନ୍ୟପଟେ ଯଦି ଆମେ କହିପାରିବା ଆମେ ଯୋଉ ବିଧାୟକ ମାନେ ତାରାପ୍ରସାଦ ବାହିନୀପତି, ତେଣୁ ଏମାନେ ମଧ୍ୟ ମିଶିକି ଯାଇଛନ୍ତି ସବୁ ଦିଲ୍ଲୀ।
ନିଶ୍ଚିତ ଭାବରେ ସୁମନ୍ତ, ଆପଣ ଟିକେ ଅଟକିବା ପାଇଁ ଚାହିଁବି, ଭକ୍ତ ଦାସଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି, ତାପରେ ଆସ ନଜର ପକାଇ ନେବା, ତାପରେ ମୁଁ ଫେରୁଛି।
ତେଣୁ ଦିଲ୍ଲୀରେ।
କଂଗ୍ରେସ ବିଧାୟକ ଦିଲ୍ଲୀ ଗସ୍ତ ନେଇ ପିସି ସଭାପତିଙ୍କର ବଡ଼ ବୟାନ। କଂଗ୍ରେସ ବିଧାୟକ ଦିଲ୍ଲୀ ବୁଲିବାକୁ ଯାଇଥିବା କହିଛନ୍ତି ଭକ୍ତ ଦାସ। ବିଧାୟକ ଦଳ ପରିବର୍ତ୍ତନ ଚର୍ଚ୍ଚାରେ ସତ୍ୟତା ନାହିଁ ବୋଲି କହିଛନ୍ତି ଭକ୍ତ। ଆଉ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଆସେ ତେବେ ବରିଷ୍ଠଙ୍କୁ ନେଇ ଆଲୋଚନା ହୁଏ, ତେବେ କଂଗ୍ରେସ ବିଧାୟକ ଦଳ ନେତା ପରିବର୍ତ୍ତନର ଆଶଙ୍କା ନାହିଁ ବୋଲି ମଧ୍ୟ କହିଛନ୍ତି ଭକ୍ତ ଦାସ।
କିଛି ସତ୍ୟତା ନାହିଁ, ସେମାନେ ବୁଲି ଯାଇଛନ୍ତି। ଯଦି ମୌକା ମିଳିବ ବୋଲେ କାହାକୁ ଭେଟି ପାରନ୍ତି, କିନ୍ତୁ ତାଙ୍କର ମୁଁ ଜାଣିଛି ସେମାନେ ବୁଲି ଯାଇଛନ୍ତି। ନାଇଁ, ଅଛନ୍ତି ସମସ୍ତେ। ତେଣୁ 9 ଜଣ କି 7 ଜଣ ଯାହା ବି ଯାଇଥାନ୍ତୁ, ସେମାନେ ବୁଲି ଯାଇଛନ୍ତି, ଏତିକି ମୁଁ ଜାଣିଛି। ଏ ଯେତେ ସବୁ ଘମାଘୋଟ ସବୁ ହେଲା, ତାରି ପରେ ତ ବୋଧେ ସେମାନେ ହିମାଚଳ ଯିବା ପାଇଁ ସେମାନେ ଯାଉଛନ୍ତି। ତେଣୁ ଏମିତି କିଛି ନାହିଁ।
କାହାକୁ କାହାକୁ ଭେଟିବେ କିଛି ଯୋଜନା ଥିଲା?
ନାଇଁ, ସେମିତି କିଛି ଯୋଜନା ନାହିଁ, କାହାକୁ ଭେଟିବାର ନାହିଁ।
ସିଏଲପି ଲିଡର ଚେଞ୍ଜ ନାହିଁ।
ଏ ସମସ୍ତେ ଇଲେକ୍ସନରେ ବ୍ୟସ୍ତ ଅଛନ୍ତି। ଆମର ସବୁ ନେତା ଯେତେ 5ଟି ରାଜ୍ୟରେ ଯେଉଁ ଇଲେକ୍ସନ ବାତାବରଣ ଅଛି, ବିଭିନ୍ନ ମିଟିଂ ଚାଲିଛି, ତ ଇଲେକ୍ସନରେ ସମସ୍ତେ ବ୍ୟସ୍ତ ଅଛନ୍ତି। ସେ ପିରିୟଡ଼ରେ କାହାକୁ ଭେଟିବାର ପ୍ରଶ୍ନ ଉଠୁନି। ଯଦି ଆଭେଲେବୁଲ କିଏ ବାଇଚାନ୍ସ ଥିବେ ତାହେଲେ କାହାକୁ ଭେଟି।
ଏ ସମ୍ପର୍କରେ ସୁମନ୍ତ, ଆମେ କହିପାରିବା ଭକ୍ତ ଦାସଙ୍କର ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ସେଭଳି କିଛି ସମ୍ଭାବନା ନାହିଁ, କିନ୍ତୁ କାହିଁକି 6 6 ଜଣ ବିଧାୟକ ଦିଲ୍ଲୀ ଗସ୍ତରେ ରହିଛନ୍ତି କଂଗ୍ରେସ, ତାହା ମଧ୍ୟ ଗୋଟେ ବଡ଼ ଚର୍ଚ୍ଚାର ପରିସର ଭିତରକୁ ଆସୁଛି। ସୁମନ୍ତ,
ଆପଣ ଜାଣିଛନ୍ତି ଭଲ ଭାବରେ, କାରଣ ଯେତେବେଳେ କଂଗ୍ରେସ ବିଧାୟକ ଦଳର ବିଧାୟକ ମାନେ ଯାଇଛନ୍ତି ଏବଂ ଆଲୋଚନା କରିବା ପାଇଁ, ସେତେବେଳେ କଥା ହଉଛି ଯଦି ପ୍ରଦେଶ କଂଗ୍ରେସ କମିଟି ସଭାପତି ଏହାକୁ ଏଡେଇ ଦଉଛନ୍ତି, କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି ଯେ ବିଧାୟକ ଦଳ ନେତା ପରିବର୍ତ୍ତନ ଗୋଟେ ବଡ ଉଦ୍ଦେଶ୍ୟ ନେଇ ସେମାନେ ଯାଇଛନ୍ତି। କାରଣ ତାରା ବାହିନୀପତିଙ୍କୁ କରିବା ପାଇଁ କଂଗ୍ରେସର ଗୋଟିଏ ଯେଉଁମାନେ ବିଧାୟକ ମାନେ ରହିଛନ୍ତି ସେମାନେ ମଧ୍ୟ ଚାହୁଁଛନ୍ତି, କିନ୍ତୁ ଅପରପକ୍ଷରେ ପ୍ରଭାବୀ ଢଙ୍ଗରେ କଂଗ୍ରେସ କିଭଳି ଭାବରେ ବିଧାନସଭାରେ ନିଜର ଦାବି ଉପସ୍ଥାପନ କରିବ ଏବଂ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବ, ତେଣୁ ସେଥିପାଇଁ ସେମାନେ ଚାହୁଁଛନ୍ତି ରାମଚନ୍ଦ୍ର କାଡାମଙ୍କ ବଦଳରେ ତାରା ବାହିନୀପତିଙ୍କୁ କରାଗଲେ ହୁଏତ ତା ଦଳ ପାଇଁ ଫାଇଦା ହେବ। ତେଣୁ ତାହା ମଧ୍ୟ ଗୋଟେ ବଡ କାରଣ। କିନ୍ତୁ ଏ ସଂକ୍ରାନ୍ତରେ ବିଧିବଦ୍ଧ ନିଷ୍ପତ୍ତି ନେଇଛନ୍ତି ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି। ତେଣୁ ଯେହେତୁ ମଲ୍ଲିକାର୍ଜୁନ ଖଡଗେଙ୍କୁ ଭେଟିବେ, ଆଲୋଚନା କରିବେ, କିନ୍ତୁ ସେ ସଂକ୍ରାନ୍ତରେ ଗୋଟେ ନୀତିଗତ ନିଷ୍ପତ୍ତି ଖୁବ ଶୀଘ୍ର ମିଳିପାରେ ବା ଏ ସଂକ୍ରାନ୍ତରେ ଏଆଇସିସି ଗୋଟେ ବଡ ନିଷ୍ପତ୍ତି ନେଇପାରେ।
ନିଶ୍ଚିତ ଭାବରେ ଆମେ କହିପାରିବା ଆଗକୁ ଏଆଇସିସିର କ'ଣ ନିଷ୍ପତ୍ତି ହେଉଛି ବା କଂଗ୍ରେସର ହାଇକମାଣ୍ଡଙ୍କ ପକ୍ଷରୁ କ'ଣ ନିଷ୍ପତ୍ତି ନିଆଯାଉଛି, ତା ଉପରେ ମଧ୍ୟ ଆପଣ ସୁମନ୍ତ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ସୁମନ୍ତ ସୁନ୍ଦରା ରହିଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ, ଯାହା ସୂଚନା ଦେଉଥିଲେ ଗୋଟିଏ ପଟେ 6 ଜଣ ବିଧାୟକ କଂଗ୍ରେସର ଦିଲ୍ଲୀ ଯାଇଛନ୍ତି, ଆଉ ଗୋଟିଏ ପଟେ ରାମଚନ୍ଦ୍ର କାଡାମଙ୍କର ସ୍ଥାନ ନେଇପାରନ୍ତି ତାରାପ୍ରସାଦ ବାହିନୀପତି, ଏ ଚର୍ଚ୍ଚା ହେଉଛି। ତା ଭିତରେ ପିସି ସଭାପତି ଭକ୍ତ ଦାସଙ୍କର ପ୍ରତିକ୍ରିୟା ଆସୁଛି ଯେ ଏଭଳି କିଛି ସମ୍ଭାବନା ନାହିଁ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।